ଶ୍ରୀମନ୍ଦିର ବିଚାର କଲେ ଶ୍ରୀମନ୍ଦିର କାଲି ଅପେକ୍ଷା ଆଜି ଟିକେ କାଉଣ୍ଟର ଟିକେ ଭିଡ଼ ରହୁଛି। ତଥାପି ଫାଷ୍ଟ କାଲି ଥିଲା, ଫାଷ୍ଟ ବି ଭଲ ଦେଇଛି ସେ, ହେଲେ କାହିଁ ଗୋଟେ ଲୋକ ନିନ୍ଦିଆ।
ତଥାପି ଟିକେଟର ମୂଲ୍ୟ କେତେ ରହିଛି ଏବଂ ଏହା କେତେ ବିକ୍ରି ହେଉଛି?
ପ୍ରଥମ ଶ୍ରେଣୀରେ ରହିଯାଇଛି 300 ଟଙ୍କା, ସେକେଣ୍ଡଟା ରହୁଛି 250, ଆଉ ଗୋଟେ ରହିଛି 200 ଟିକେଟ୍ ମୂଲ୍ୟ। ଆଉ ଏ ବର୍ଷ ଯେଉଁ ପ୍ରଶାସନ ଯେଉଁ ଦେଇଛି ଇଏଟା ଚେୟାରର ମାମଲା, ଯାହା ଆମେ ଆଇଏସିଙ୍କି ଏସିପିକି ଧନ୍ୟବାଦ ଦେବା ଦରକାର। ଯେଉଁ 2500 ଚେୟାର କଲେ, 2000ରୁ 2500, ବହୁତ ଭଲ ପଦକ୍ଷେପଟା ବି ନେଲେ। ମାନେ ସମସ୍ତିଙ୍କର ପେଟ ପୁରିଲା ଭଳିଆ କାମଟି କଲେ। ନହେଲେ ଅଧା ଲୋକଙ୍କର ପେଟ ପୁରୁନଥିଲା, ଅଧାରେ ଇଏ ହେଉଥିଲେ। ତେଣୁକରି ଯାହା ହବ ଭଲ ଖୁସି ହେବ ଲୋକମାନେ, ଯାହା ଖୁସି।
ଚେୟାର ହେବା ପରେ କିଛି କମିଟି ନାଖୁସ ଅଛନ୍ତି, କାରଣ ସେମାନେ କହୁଛନ୍ତି ଦର୍ଶକଙ୍କର ଯେତିକି କ୍ରେଜ୍ ରହୁଛି, ଟିକେଟ୍ ବିକ୍ରି ହେବା ସଂଖ୍ୟାଟା କମିଯାଉଛି।
ଟିକେଟ୍ କମିଯାଉଛି କ'ଣ? 300 ଟଙ୍କା ଟିକେଟ୍ ହେଲେ କ'ଣ ଲୋକ ଦେଖିପାରିବେ କି? ଆମେ ସିନା କହିଦେଉଛେ, ତାର 5ଟା 10ଟା ପିଲା ହେଇଥିବ। ତେଣୁକରି ଟିକେଟ୍ର ମୂଲ୍ୟ ବି ସେୟା ରହିଛି, ୫ ବର୍ଷ ଯାହା ଥିଲା ଏବେ ବି ସେୟା ଅଛି। ଟିକେଟ୍ ବଢ଼ିନି କି କମିନି, ଯାହା ଅଛି। ବରଂ ଯାହା ସରକାରୀ ରେଟ୍ଟା ବଢ଼ୁଛି ବରଂ ପ୍ରତିବର୍ଷ, ଏକା ଟିକେଟ୍ର ମୂଲ୍ୟଟା ବଢ଼ୁନି। କାହିଁକିନା ଯିଏ ବିଡ଼ିଏ ଆମର ଯେଉଁ ନେଉଛନ୍ତି ଇଲେକ୍ଟ୍ରି ଯେଉଁ ପଇସାଟା ନେଉଛନ୍ତି, ସେଇଟା ବରଂ ବଢ଼ୁଛି 10% ପ୍ରତିବର୍ଷ। ଆମର ଟିକେଟ୍ର ମୂଲ୍ୟଟା ବଢ଼ିପାରୁନି।
ଅନ୍ୟପଟେ ଦେଖିବାକୁ ଗଲେ ଗୋଟିଏ ଯାତ୍ରା ପାର୍ଟି ବର୍ତ୍ତମାନ ସମୟରେ ଧୁମ୍ ମଚାଇଛି, ସିଂହ ବାହିନୀ, ଆଉ ତାର କାରଣ ସାଜିଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ଏହାକୁ ନେଇ ଆପଣ ନାଖୁସ ନାହାନ୍ତି? କାରଣ ଆପଣଙ୍କ କମିଟି
ନାଇଁ, ସେଇଟା ଆମେ କହିବାଟା ଭୁଲ ହେବ। ଲୋକ ଯାହା ଆସିକି ଦେଖିକି ଆସି କଥାବାର୍ତ୍ତା ହୁଅନ୍ତି, ବହିରେ କିଛି ନାହିଁ ବୋଲି। ଆମେ କେଉଁ ନାଚ ଦେଖିବାକୁ ଯାଉନୁ କି ଆମ ନାଚ ତ ଦେଖୁନୁ ଆମେ, ଆଉ କାହାର ନାଚ ଦେଖିବାକୁ ଯିବୁ ଆମେ? ତେଣୁକରି ଖାଲି ପୀୟୁଷ ଗୋଟେ ବାଜି ଯାଇଛି, ସେଣୁକରି ସେ ତାର ଆଗେଇ ଚାଲି, ତାର ପାଣିରେ ଏଇନା ଦୀପ ଜଳୁଛି ପୀୟୁଷର, ନହେଲେ ବହିରେ କିଛି ନାହିଁ।
କିନ୍ତୁ ଲୋକେ ତ କହୁଛନ୍ତି ବହି ବି ସୁପର ହିଟ୍, ତାର ଗୀତ ବି ସୁପର ହିଟ୍।
ହଁ, ଆମର ସେ ଶ୍ରୀମନ୍ଦିର କ'ଣ ସୁପର ହିଟ୍ ହେଇନି କି? କାହ୍ନା, ଟିକି, ଅଜୁ, ହାପି, ଏରା କ'ଣ କ'ଣ କଳାକାର କେତେ ଅଛନ୍ତି ଦେଖିଲେ? ଯେତେ ଯାତ୍ରା ପାର୍ଟି ପଡ଼ିଛି, ମୁଁ ଦେଖିବା ତ ଶ୍ରୀମନ୍ଦିର ସବୁଠୁ ବହୁତ ଇଏ ଏଇ ଧଉଳି ଗୋଟେ ପାର୍ଟି ଆଜି ପଳେଇଲା, ଲସ୍ରେ ପାର୍ଟି ପଳେଇଲା ନା ଆଉ।
କାହିଁ ଲସ୍ ହେଲା?
ଲୋକ ଗଲେନି, ଲୋକ ହେଲେନି। ଆଉ 8ଟା ପେଣ୍ଡାଲ ହେବ, ଲୋକ ଆସିବ କେଉଁଠୁ ଏତେ? କେବଳ ଏଇନା କୋଣାର୍କ, ସିଂହବାହିନୀ, ଶ୍ରୀମନ୍ଦିର ଚାଲିଛି ଟିକେ ଭିଡ଼ ଏଇ ତିନିଟା ଭିତରେ। ଆଉ ଯୋଡ଼ାଏ ପାର୍ଟି କାଲି ଆସିବେ, ତୁଳସୀ ଆସିବ କାଲି ଆମର, ୟାପରେ ବିଷ ଦରବାର ଆସିବ।
ଯେତେବେଳେ ତୁଳସୀ ଆସିଯିବ, ସେତେବେଳେ ତୁଳସୀ, ସିଂହବାହିନୀ, ଶ୍ରୀମନ୍ଦିର ଏମାନଙ୍କ ଭିତରେ ଟକ୍କର ଦେଖିବାକୁ ମିଳିବ।
ସିଏ ତାଙ୍କର ଯିଏ ଯାହାର ନେବ, ଯିଏ ଯାହାର ସିଂହବାହିନୀ ନେଉଛି, ସେ ତୁଳସୀ ତା ଲୋକ ଅଛନ୍ତି ସିଏ ନେବ, ଆମର କିଛି ଲୋକ ଆମର ନେବ। ତେଣୁକରି ସେ ଟକ୍କର କ'ଣ ହେବ? ଏ ପେଣ୍ଡୁ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, ଏ କ'ଣ ନଡ଼ା ନଡ଼ି ହେବେ? ଗୋଟାଏ ପେଣ୍ଡାଲରେ କହିଲା ଭଳିଆ ବାଘକୁ ବିରାଡ଼ିକି ଦେଲେ କ'ଣ ହେବ? ତେଣୁକରି ଏଠି କାହ୍ନା, ସେପଟେ ପୀୟୁଷ, ସେପଟେ ସାଇ, ଦୈତାରୀ ପଣ୍ଡା, ଏମାନଙ୍କୁ ଗୋଟାଏ ପେଣ୍ଡାଲରେ ଚାରି ଜଣଙ୍କୁ ନଚିବା କଥା। ମୋ କହିବା କଥା, ଦେଖିବା କିଏ ସିଂହ, କିଏ ବାଘ, କିଏ ଭାଲୁ। ତେଣୁ ଲୋକଙ୍କର କ'ଣ ଏହାର ଆର କୁଆଡ଼ୁ କ'ଣ ଭାବୁଛନ୍ତି, ସେ ଯାହା ବି ତାପରେ କହିଯାଉଛନ୍ତି।
ତ ଆପଣ କୋଉଠି ନା କୋଉଠି ମାନୁଛନ୍ତି କି ବର୍ତ୍ତମାନ ସମୟରେ ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ଅପେକ୍ଷା
ଆମେ ଯେଉଁ ପାର୍ଟି ଆଉଛୁ, ଆମେ ଆମ ପାର୍ଟି କଥା କହିବୁ, ତାଙ୍କ ପାର୍ଟି କଥା କହିବୁ? ଆମେ ନା ଶ୍ରୀମନ୍ଦିର ଟଙ୍କା ଆଣିଛୁ, ଆମେ ଶ୍ରୀମନ୍ଦିର ବିଷୟରେ କହିବୁ ନା ଆଉ ତାଙ୍କ ପାଖରୁ ଆମକୁ କ'ଣ ମିଳିବ? ତାଙ୍କ ରୋଜଗାରରୁ ଯଦି ସେ ଲକ୍ଷ ଟଙ୍କା ରୋଜଗାର କରିଛି, ୫ ଲକ୍ଷ କହିବ, କିଏ ତ ମନା କରିବ? ମୋ କହିଲେ ମୋର ଲକ୍ଷ ୨ ଲକ୍ଷ ଟଙ୍କା ରୋଜଗାର ହେଉଛି, ମୁଁ ୨ ଲକ୍ଷ ଟଙ୍କା କହିବି ନା ଆଉ? ସବୁବେଳେ ସତଟା କହିବା ଦରକାର। ଇଏ ଯେଉଁ ୭ଟାକ କମିଟି, କିଏ ଗୋଟେ ସତିଆ ନାହାନ୍ତି। ମୋତେ ଆମକୁ ଛାଡ଼ିଦେଲେ କି ମୋ ପାଖକୁ ଯେମିତି ତାଙ୍କର କହୁଛ ସିଂହ ଆଉଛି ସିଂହବାହିନୀରେ ପୀୟୁଷ, ଏ ଏରିଆ ଯେଉଁ ୭ଟା କମିଟି ପଡ଼ିଛି, ମୁଁ ସେମିତି ଗୋଟେ ବିଜୟ ଜେନା, ମୋର ଗୋଟେ ପରିଚୟ ନାଁ ଅଛି। ମୋ ପାଖରେ କ'ଣ ସମସ୍ତେ ଠିଆ ହେବେ ସେ କମିଟି ଭିତରେ?
ସଭାପତି କହିଲେଣି ଯେତିକି ଟଙ୍କା ଯାତ୍ରା ପାର୍ଟି ରାତିକ ନେଉଛନ୍ତି, ସେତିକି ଟଙ୍କା ଇନକମ୍ ହେଉନି।
ଆଗରୁ ଯେଉଁଟା ହେଉଥିଲା ସେଟା ତମେ ଫେରେଇ ଦେଉଥିଲ। ଆଗରୁ ଯେତେବେଳେ ଯାତ୍ରା ସେ 300 ଟଙ୍କା ଟିକେଟ୍ରେ ଯେତେ ୮ ଲକ୍ଷ ୧୦ ଲକ୍ଷ ରୋଜଗାର କରୁଥିଲ, ସେତେବେଳେ ତ କାହିଁ ଏତେବେଳେ କହୁନଥିଲ, କେଉଁ ମିଡ଼ିଆରେ ଆସି କହୁନଥିଲ? ଏଇ ବର୍ଷ ଟିକେଟ୍ ସକାଶେ ତୁମେ କହିଦେଲ ଯେଉଁ କାଉଣ୍ଟରଟା ଚେୟାର ସକାଶେ। ତେଣୁକରି ଲାଭ ଲସ୍ ଚାଲିଛି, ଚାଲିବ। ତେଣୁକରି କିଛି ଲୋକ ଉପକୃତ ହୁଅନ୍ତୁ। ଯେଉଁ 2500 ଟିକେଟ୍ ପଡ଼ିଛି ନା ଚେୟାରରେ, ଲୋକ 300 ଟଙ୍କା ଟିକେଟ୍ ଦେଇକି ଏମିତି ଜାକିକି ବସିବେ। ପାସ୍ ଗଲା ତାପରେ ଜଣଙ୍କ ଉପରେ ପାସ୍ ବସି ଦେଇଥିବେ। ତେଣୁ ଲୋକରୁ ଗୋଡ଼ ହାତ ଲମ୍ବେଇକି ବସିଲା ଭଳିଆ ଟିକେ ଦେଖିବା ଦରକାର ନା। ଇଏ ସରକାର ଯାହା ପଦକ୍ଷେପ ଥାନା ହେଲା ନେଇ ଭଲ କରି, ମୋତେ ତ ଭାରି ଖୁସି। ସେ ଜାଣି ହଉ ନ ହଉ, ବରଂ ବିଲ ବିକିବୁ ଯାତ୍ରା କରିବୁ, ବରଂ ଲୋକ ଆଗ ବର ନିଅନ୍ତୁ। ଆମେ ଯେମିତି ନା କମିଟି, ଆମକୁ ନେଇକି ମାଲିକ, ଦର୍ଶକକୁ ନେଇକି ଆମେ। ଆଉ ଦର୍ଶକ ଦିନ ଅଛି, ଆମେ ନାଚ ଟିକେ କ'ଣଟା କରିବୁ? ଆମେ ନିଜେ ଦେଖିବୁ।
ଆସୁନାହାନ୍ତି, ତାହେଲେ ଆପଣ ଜୟଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଟିକେଟର ମୂଲ୍ୟ ଟିକେ କମାଇ ଦେଉନାହାନ୍ତି?
ମୂଲ୍ୟଟା କମିବ କେମିତି? 2500 ତ ଚେୟାର କରିଦେଲୁ, ଆଉ ମୂଲ୍ୟ କ'ଣ କମିବ? ଏ ବର୍ଷ BMC ନେଇଗଲା 1.5 ଲକ୍ଷ, 60,000 ନେଉଥିଲା, ଏ ବର୍ଷ ନେଲା 1.5 ଲକ୍ଷ। ଇଲେକ୍ଟ୍ରିକ୍ ନେଲା ଲକ୍ଷେ, ଯିଏ ନେବ 2.5 ଲକ୍ଷ। ଆଉ ସେଟା ଆଣିବୁ କେଉଁଠି ଆମେ ଆଉ?
ଏମିତି ହେଲେ ତ ଆଗାମୀ ସମୟରେ ଆଉ ବୋଧହୁଏ ଖଣ୍ଡଗିରିରେ ଯାତ୍ରା ମହାସମାବେଶ ଦେଖିବାକୁ ମିଳିବନି।
ସେ ସେମିତି ହେଉଛି, ହବ ଯାତ୍ରା ମିଳିବନି, କୁଆଡ଼େ ଯିବ? ଯାତ୍ରା ନହେଲେ ଦୋକାନ ଘର ମେଳା ହେବନି। ଆଉ ଯେଉଁଠି ପୁଣି ମାଘ ସପ୍ତମୀ ହେଉଛି ଏଠି ଆମର ବାଘମାରେ, ସେଠି ପୁଣି ନାଚ ହେଉନି, ପୁଣି ମେଳା ହେଉଛି ନା ନାହିଁ? ଦୋକାନ ବଜାର ସେ ବଡ଼ ଶାନ୍ତି। ନାଚ ପାର୍ଟି ନହେଲେ ବି ଆହୁରି ଭଲ। ନାଚ ପାର୍ଟି କିଏ କହୁଛି ତାଙ୍କୁ କରିବାକୁ ସେଠି, ସେ ତାଙ୍କ ଘର କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।